ହେ ଫ୍ୟାମିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ବାହାରି ଗଲୁ ମାମୁଁ ଭଣଜା ପାହାଡ଼ ବୁଲିବା ପାଇଁ। ଆଉ ଆମେ ଏଇନା ପହଞ୍ଚିଗଲୁଣି ଆସିକିନା ଅନ୍ଧାରୁଆ ଭିତରକୁ ପଶିବୁ ଆମେ। ଆଉ ଆକ୍ଚୁଆଲି ରାସ୍ତାଟା ଭଲସେ ଜଣା ନାହିଁ। ଆଦି ଆସିନି, କାହିଁକିନା ଆଦିର ମାମୁଁ ଘର ହେଉଛି ଅନ୍ଧାରୁଆ। ଆଉ ଆଦିର ମାମୁଁ ବି ଆମ ସହିତ ଯାଇଥାନ୍ତେ, କିନ୍ତୁ ସେ ନୂଆ ନୂଆ ବାହା ହେଇଛନ୍ତି, ତ ସିଏ ଆସିପାରିଲେନି। ତ ଆମେ ଯାଉଛୁ, ଲିଟୁ ଭାଇ, ମୁଁ ଆଉ ଗୋଟେ ଭାଇଟା, ଆମେ ତିନି ଜଣ ଯାଉଛୁ। ଆଉ ରାସ୍ତା କିଛି ଜଣା ନାହିଁ। ଲିଟୁ ଭାଇ ତାର ମ୍ୟାପ୍ ଦେଖୁଛି ତାର ଭିତରକୁ ପଶିବା ପାଇଁ। ଆଉ ଆଦିକୁ ବି ମଝିରେ ମଝିରେ କଲ୍ କରାହେଉଛି, ଆଦି ତୁ ଟିକେ ରାସ୍ତା ବତା, ଯେହେତୁ ତୋ ମାମୁଁ ଘର, ତୁ ଭଲସେ ଜାଣିଛୁ, ଟିକେ ରାସ୍ତା ବତା। ଆଦି ତାର ଲାଇନ୍ରେ ରହିକି ରାସ୍ତା ବତଉଛି। ତ ଧୀରେ ଧୀରେ ଆମେ ଚାଲିଛୁ। ଏବେ ଟାଇମ୍ ହେଲାଣି ଆସିକିନା 12ଟା। ଆଉ ଏଇଠୁ ଯେହେତୁ ପାଖ ଅନ୍ଧାରୁଆଟା, ସେଇଥିପାଇଁ ଟିକେ ଲେଟ୍ କରିକିନା ବାହାରିଲୁ। ଆଉ ବାହାରିଲା ଟାଇମ୍ରେ ଆକ୍ଚୁଆଲି କ'ଣ କହିଲ, ସକାଳେ ପ୍ଲାନ୍ ହେଇଥିଲା ବାହାରିବୁ ବୋଲିକିନା, ଟର୍ଚ୍ଚ ଫର୍ଚ୍ଚ ସବୁ ରେଡ଼ି କରିଦେବୁ, କିନ୍ତୁ କ'ଣ କରିବୁ, ଗୋଟେ କାମ ପଡ଼ିଗଲା, ପଳେଇଗଲୁ। ତ ଯେତେବେଳେ ଆମେ ଟର୍ଚ୍ଚ ପାଇଁ ବାହାରିଲୁ ଦୋକାନକୁ ଯିବା ପାଇଁ, ସେତେବେଳେ ଦୋକାନ ସବୁ ବନ୍ଦ ହେଇଥିଲା। ତ ଗୋଟେ ଦୋକାନ ଖୋଲା ଥିଲା, ସେଠି ଛୋଟ ଟର୍ଚ୍ଚଟା ଥିଲା। ସେଇ ଛୋଟ ଟର୍ଚ୍ଚଟା ନେଇକିନା ପଳେଇ ଆସିଛୁ। ଆଉ ମୋର ମେନ୍ ଡର ହେଉଛି ହାତୀ ଫାତି ସେଠି ବାହାରୁଛି, ଚନ୍ଦକା ଲାଇନ୍ ନା, ହାତୀ ଫାତି ସେଠି ବାହାରୁଛି। ତ ଦେଖାଯାଉ କ'ଣ ହେଉଛି। ତ ଆମେ ଚାଲିଛୁ ଏଇନା। ଲିଟୁ ଭାଇ ତାର ମ୍ୟାପ୍ ଫ୍ୟାପ୍ ଦେଖୁଛି। ତମମାନେ ବି ଦେଖ, ରୋଡ଼ଟା କେତେ ଭୟଙ୍କର ରୋଡ଼ ଏପଟେ।
ଗୋଟେ ରାସ୍ତା ପଇଲା ହେଲା।
କଦଳୀ ରାସ୍ତା ପଇଲା?
ହଁ।
ସେ କଦଳୀ ପୋଖରୀ କ୍ରସ୍ କଲ ତ?
ହଁ।
ଯାଅ, ତମେ ଆରପଟ ରାସ୍ତାରେ ଯାଇନ ବି।
ଭାଇରେ, କଣ ରାସ୍ତା ଦେଖି ଆମ ଗାଣ୍ଡି ପାଟି ଆଉଛି।
ଆରେ ନା, ତମେ ଆରପଟ ରାସ୍ତାଟା ଆହୁରି ଭୟାନକ ଅଛି।
ଭାଇ।
ହେଲା, ଆରପଟ ରାସ୍ତା ପୁରା ଭୟାନକ। ମାନେ କଣ କହିଲୁ, ମାନେ ଦି ଢାଙ୍କି ହେଇକି ଗଛ ଅଛି ଯେମିତି, ତମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ ଏପଟେ ଗଲେ। ଏପଟେ ହେଲେ କଣ କହିଲୁ, ଗୋଟେ ମାନେ ଜଣା ପଡୁନଥିଲା। ଏପଟେ ଯୋଉ ରାସ୍ତା ଯାଇଲ, କଟାମୁଣ୍ଡ ରାସ୍ତା ଦେଇକି ତମେ ଆଇଲ।
ହଁ।
ହେଲା। ଏ ରାସ୍ତା ତମେ 400 ପହଞ୍ଚିଲ?
ହୁଁ, 400 ପଶି ଗାଁ ଭିତରେ ପଶିଛୁ।
ଗାଁ ଭିତରେ ପଶିଗଲୁଣି।
କୋଉ ପଟୁ ପଶିଲ? ଡାହାଣକୁ ନା ବାଁକୁ?
ଡାହାଣକୁ ପଶିଲୁ ବା।
ଡାହାଣକୁ କାଇଁ ଗଲ?
ଆଉ?
ନା, ମତେ ଟିକେ ଭିଡିଓ କଲ୍ କଲ ହ୍ୱାଟ୍ସଆପରେ।
ଆଦିକୁ ଭିଡ଼ିଓ କଲ୍ କର।
ହଁ, କରୁଛି ରହ।
ତ ଫ୍ୟାମିଲି, ଆମେ ଗାଁ ଭିତରକୁ ପଶିଯାଇଛୁ। ଆକ୍ଚୁଆଲି ଗାଁ ଭିତରକୁ ଯିବାର ନଥିଲା, ଆମକୁ ଲେଫ୍ଟ ସାଇଡ୍ ଯିବାର ଥିଲା। ଆମେ ଗାଁ ଭିତରେ ପଶିଯାଇଛୁ।
ହଁ?
ଭାଇ।
ସିଧା।
ରେଡ଼ି ଅଛ ତ? ଡରିବନି ଜମା। ତମେ ଡରିଲେ ଆମେ ସବୁ ଡରିବୁ, କାହିଁକି ନା ଦେଖ ଫ୍ୟାମିଲି, ଆମେ ଏଠି ପୁରା ତିନି ଜଣ, ଆଉ କେହି ନାହାନ୍ତି। ଆଦି ବି ଆସିନି, କାହିଁକିନା ମେଡ଼ିକାଲ କେସ୍ ଥିଲା, ତ ଆଦି ବି ଆସିନି। ତାପରେ ସେଠି ଟିକେ ଡରୁଆ ଟିକେ, ତ ତାକୁ ଆଣୁନି। ବାଇଚାନ୍ସ ତା ଦେହ ପା ଖରାପ ହବ, ଏମିତିରେ ବି ତା ଦେହ ପା ଭଲ ରହୁନି।
ସେ video call ରେ ଦେଖୁଛି।
ସେ ଭିଡ଼ିଓ କଲ୍ରେ ଦେଖୁଛି, ଏଠି ଭିଡ଼ିଓ କଲ୍ ଅଛି। ତ ତମେ ଦେଖିପାରୁଥିବ, ଆମେ ତା ମାମୁଁ ଘର ଗାଁକୁ ଅଲରେଡ଼ି ପଶି ଆସିଲୁଣି। ଆକ୍ଚୁଆଲି ଆମକୁ ବାଁକୁ ଯିବାର ଥିଲା, କିନ୍ତୁ ଆମେ ତା ମାମୁଁ ଘର ରାସ୍ତାକୁ ପଶି ଆସିଲୁଣି। ଗାଡ଼ି ପୁଣି ବ୍ୟାକ୍। ତ ରାସ୍ତା ତମେ ଦେଖିପାରୁଥିବ କେମିତିକା ରାସ୍ତା। ସେଇ ରାସ୍ତା ଭିତରେ ଆମେ ଯାଉଛୁ। ଭାବ, କେହି ନାହାନ୍ତି, ତିନି ଜଣ। କୁଆଡ଼େ ସିଧା, ମାନେ ତା ମାମୁଁ ଘର ଆଡ଼କୁ?
ତୋ ମାମୁଁ ଘର ଆଡ଼େ କି?
ହଁ, ଦେଖିଛି, ମାମୁଁ ଘର ରାସ୍ତା ଦେଖିଛି। ତାକୁ ଭିଡ଼ିଓ କଲେ ଦେଖା। ଏଇ ରାସ୍ତା ତ ସିଧା ଗାଁ ଭିତରେ ଭିତରେ ଯାଉଛୁ ଫ୍ୟାମିଲି। ହଁ, ଏଇଟା ବା ଦେଖ, ୱାଇଫାଇ ଲେଖା ହେଇଛି କାନ୍ଥରେ। ଲେଫ୍ଟ। ଆଦିର ମାମୁଁ ଘର ନା ଅନ୍ଧାରୁଆ। କ'ଣ କରିବା ଫ୍ୟାମିଲି, ମାନେ ଯିଏ ବି ଆସିଥାନ୍ତି ଆମ ସହିତ, ସିଏ ଆସିପାରିଲେନି। ତାଙ୍କର କ'ଣ ନୂଆ ନୂଆ ବାହାଘର ହେଇଛି, ତ ଆସିପାରିଲେନି। ତ ଆମେ ତିନି ଜଣ, କିଛି ନାହିଁ, ଉପର ବାଲା ବଚାଏ। ଦେଖାଯାଉ, ଲେଟ୍ ସି କ'ଣ ହେଉଛି। ହଁ ଲୋ ଭାଇ, କହ। ହଁ, ଆମର ତ ଏଠି ମଛଲି ଜାଣି ଏଇ ଯୋଉ ଆବେ ଇଏ ପଡା ଆବେ ଚାନ୍ଦିନୀ।
ନା, ତା ବଢିଆ ବଢିଆ।
କୁଆଡ଼େ ଯା ଏଇଠୁ, କୁଆଡ଼େ ଯା ଏଇଠୁ, କୁଆଡ଼େ ଯା କହ। ରାଇଟ୍ରେ ସିଧା। ମୁଁ ଫ୍ୟାମିଲି ତମମାନଙ୍କୁ ରାସ୍ତା ଦେଖୁଛି, ଦେଖ। ଏଠି ଦେଖ, ପୁରା ଗାଁ ରାସ୍ତାରେ ପଶି ପଶିକିନା ଯାଉଛୁ। କେତେ ରାସ୍ତା ମୁଁ କିଛି ଜାଣିନି ରେ। ଆକ୍ଚୁଆଲି ମୁଁ ଆସିଛି ଆଦିଘର ମାମୁଁ ଘରକୁ, କିନ୍ତୁ ମୁଁ ଜାଣିପାରୁନି ରେ। ସିଧାଟି ଆଦି, ସିଧାଟି। ସେ କ'ଣ ଭିଡ଼ିଓ କଲେ କିଛି କହୁନାହିଁ।
ସିଧା ନା କଣ?
ହଇବେ, ସିଧା ନା କ'ଣ? ସେ କିଛି କହୁନି ରେ, ମରିଗଲୁ ଆଉ।
ହ୍ୟାଲୋ।
ତ ପଚାରେ ରେ, ତ ପଚାରେ, ନହେଲେ ସିନ୍ ହେଇଯିବ ଭାଇ। ହାଁ।
ବାହାରୁ ବାହାରୁ।
ବାହାରୁ ବାହାରି କଥା ହଉ।
ହ୍ୟାଲୋ।
ଭାଇ, ଜାଗା ସେ
ଅନ୍ ଅଛି ରହ।
ମତେ କାହିଁ ଠିକ ଠାକ ଲାଗୁନି ଟିକେ, ମନକୁ ଟିକେ ପାପ ଛୁଉଁଛି। ତାପରେ ରାତି ଟାଇମ୍, ଏଠି ଲୋକାଲ ପିଲା ବି କେହି ନାହାନ୍ତି। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଭାଇ, ଡର ଲାଗୁଛି କି?
ମତେ?
ଭାଇ ତ ଆମର ବାହୁବଲି। ତ ଆଦି ଭିଡ଼ିଓ କଲେ ଆମକୁ ଲୋକେସନ ଦେଖାଉଛି। ଆମେ ଅଲରେଡ଼ି ତା ମାମୁଁ ଘର ପାଖରୁ ବାହାରି ଗଲୁଣି। ଏଠି ଦୁଇଟା ରାସ୍ତା ଅଛି, ଆମେ କୁଆଡ଼େ ଯିବୁ ଏଇନା କନଫ୍ୟୁଜ। ମ୍ୟାପ୍ରେ ଆକ୍ଚୁଆଲି ବାହାରୁଛି ନା ସେ ଜାଗା ଟିକେ, ନହେଲେ ମ୍ୟାପ୍ ମାରିକି ଦେଖୁନୁ। ଭାଇ, କ'ଣ କରିବା ଭାଇ? ଦେଖ, ଆମେ ମାନେ ଏତେ ସକାଳୁ ଭାବିଲୁ ଆମେ ଯିବୁ ବୋଲିକିନା, କିନ୍ତୁ କାମ ପଡ଼ିଗଲା, ପଳେଇଗଲୁ। ଆଉ ଟର୍ଚ୍ଚ ଫର୍ଚ୍ଚ ଆଣିବା ପାଇଁ ଟାଇମ୍ ହେଲାନି। ଯେତେବେଳେ ଆମେ ଘରୁ ବାହାରିଲୁ, ସେତେବେଳେ ସବୁ ଟର୍ଚ୍ଚ ଦୋକାନ ବନ୍ଦ। ତ ଏଇ ଗୋଟେ ଛୋଟ ଟର୍ଚ୍ଚଟେ ମିଳିଲା।
ଦେଖାଯାଉ ଏଇ ଟର୍ଚ୍ଚରେ କ'ଣ ହବ, ମୁଁ ଜାଣିନି। ଆଉ ସେଇଠି ଯେ ଆଦିର ମାମୁଁ ଯେ, ସେ କହିଲେ କି ମାନେ ସେଇ ପାଖରେ ମଶାଣିଟା ଅଛି ନା, ସେଠି ଜଣେ କିଏ ଡେଥ୍ କରିଛନ୍ତି ଆଉ ସେ ବାହାରୁଛନ୍ତି। ଭାବ, ସିଏ କ'ଣ କହୁଛି, ବେଶୀ ସମୟ ରହିବନି, ପଳେଇ ଆସିବ।
ହଁ।
ତୁ ମତେ କହ, ଏଇଠୁ ଆମେ କୁଆଡେ ଯିବା? ଏଇଠୁ ଆମେ କୁଆଡେ ଯିବା, ତୁ ମତେ କହ।
ସିଧା ଚାଲ, ସିଧା ଚାଲ।
ପୁରା ସିଧା?
ପୁରା ସିଧା ଚାଲ।
ହଉ ଫ୍ୟାମିଲି, ମୁଁ ସିଧା ସିଧା ଚାଲୁଛି, ଯେମିତି ଆଦି ବତଉଛି, ସିଧା ସିଧା ଚାଲୁଛି। ମୁଁ ଟିକେ ଗାଡ଼ି ଚଲେଇବା ଟିକେ ଫୋକସ୍ କରେ, କାହିଁକିନା ରାସ୍ତାଟା ବହୁତ ଖରାପ ରାସ୍ତା। ଟିକେ ବାଟ ଆଗକୁ ଗଲା ପରେ ପୁଣି ବ୍ଲଗ୍ ଅନ୍ କରିବି। ଆମେ କୋଉଠି ପହଞ୍ଚିଲୁ ଦେଖାଉଛି ତମମାନଙ୍କୁ। ବହୁତ ଭୟାନକ ରାସ୍ତା ୟାର, ଛୋଟ ରାସ୍ତା ନା, ଟିକେ ଗାଡ଼ି ଏପଟ ସେପଟ ମାନେ ରୋଡ ସେପଟେ ଗାଡ଼ି। ଆକ୍ଚୁଆଲି ଯୋଉ ଜାଗା ତମେ ଜାଣିନଥିବ, ଯୋଉ ରାସ୍ତା ଜାଣିନଥିବ, ସେଇ ଜାଗା ଟିକେ ନର୍ଭସ୍ ଲାଗେ ଗାଡ଼ି ଚଲେଇବା ପାଇଁ। ମାଟି ରୋଡ ପଡିଲା ଆଦି।
ଏଇଠୁ ଷ୍ଟାର୍ଟ ହେଲା, ହେଲା।
କଣଟା ବି
ଶୁଣ, ହ୍ୟାଲୋ।
ଶଳା, ହଁ।
ହ୍ୟାଲୋ।
କହୁନୁ।
ଦେଖିକି ହେଲା, ବ୍ଲଗ ଅନ୍ ଅଛି ଦେଖ।
ହଁ, ବ୍ଲଗ ଅନ୍ ଅଛି।
ଦେଖିକି ହେଲା ମୋ ଗାଡ଼ିଟା।
ଆରେ ଟେନସନ ନା, କିଛି ହବନି, ଟେନସନ ନା। ଏଇ ରୋଡଟି ମା କସମ, ଭୟାନକ ରୋଡ ରେ।
ହଁ, ଏଇ
ହଁ।
ଯୋଉଠି କାଦୁଅ ପଡିବ ଟିକେ ଗାଡି ରଖିଦବ।
କାଦୁଅ ପଡ଼ିଲେ ଗାଡି ରଖିଦେବି। ଏ ଭାଇରେ, ଭୟାନକ କାଦୁଅ ରେ ଭାଇ, ଯାଇ ହବନି ଗାଡି ଏପଟେ, ଯୋଉ ଭଳିଆ କାଦୁଅ।
1 କିଲୋମିଟର ଭଳିଆ ରହିବ କିନ୍ତୁ।
ଆରେ ରାସ୍ତା ବନ୍ଦ। ହଁ ବା, ଯାଇ ହବନି ଗାଡି, ରାସ୍ତା ବନ୍ଦ, ରାସ୍ତା ବନ୍ଦ ରେ ଭାଇ।
ଆଉ ରାସ୍ତା ନାହିଁ ଯିବାକୁ ସେପଟକୁ।
ଆଉ ଯାଇ ହବନି ସେପଟକୁ। ସେପଟେ ପଟେ ବୁଲିକିନା ଗଲେ, ସେପଟେ ପଟେ ବୁଲିକିନା ଗଲେ ଆଉ ରାସ୍ତା ନାହିଁ।
ଏଇ ଗୋଟିଏ ହିଁ ରାସ୍ତା, ତମେ ଯୋଉଠି ଠିଆ ହେଇଛ ସେଟା ହେଲା ମଶାଣି ରାଇଟ୍ ସାଇଡରେ।
ରାଇଟ୍ ସାଇଡରେ ମଶାଣି ହେ ତ, ରାସ୍ତା ତ ବନ୍ଦ ଏଇଠି ଭାଇ, ରାସ୍ତା ବନ୍ଦ ରେ।
ରାସ୍ତା ବନ୍ଦ।
ଗାଇ, ସେ ଏମିତି କଣ କହିଲାଣି ରାଇଟ୍ ସାଇଡରେ ମଶାଣି ବୋଲିକି ନା, ରାସ୍ତା ବନ୍ଦ ଆଗରେ। ଆଦି ଫସେଇ ଦେଲୁ ରେ ତୁ, କ୍ୟା କରେଙ୍ଗେ ହମ୍? ଆଉ କୋଉ ପଟେ ତ ଅଲ୍ଟରନେଟିଭ ବାଟ ଥିବ ନା ତାର, ଆଉ କିଛି? ଏଇ ରାସ୍ତା ବନ୍ଦ ମାନେ?
ୟାର ଅଲ୍ଟରନେଟ୍ ବାଟ ମୁଁ ନିଜେ ବି ଜାଣିନି। ଆଉ ମୁଣ୍ଡିଆ ଉପରୁ ଯୋଉ ରାସ୍ତାଟା ଯୋଉ କହୁଥିଲି, ସେଇଟା ଯାଇ ଆର ପଟେ ରହିବ।
ଏ ଶଳା।
ଆଉ ମୁଣ୍ଡିଆ ଉପରକୁ ଗଲେ ତମେ ପାହାଡ ତଳକୁ ଆସିପାରିବ।
ଆଁ ନା ନା, ଆମକୁ କଣ ପାହାଡ ଉପରକୁ ଯିବାର ଅଛି କି?
ପାହାଡ ତଳେ ହିଁ ତମେ ରହିବ।
ପାହାଡ ତଳେ ରହିବ ଯେ, ଆଉ କିଛି ତ ବାଟ ଥିବ ନା?
ଆଉ କିଛି ବାଟ ହିଁ ମୁଁ ଜାଣିନି, ଏଇ ଗୋଟିଏ ବାଟ ହିଁ ଜାଣିଥିଲି, ବୁଝିପାରୁଛ?
ମଲା ମଣିଷ।
ସେ ଗାଁ ଭିତରକୁ।
ଗାଁ ପଟେ ବସିବା।
ଗାଁ ଭିତରକୁ ପଶିବା।
ଗାଁ ଭିତରେ ବସିବା।
ହୁଁ, ଗାଡ଼ି ବ୍ୟାକ୍ କର।
ତ ଫ୍ୟାମିଲି, ରାସ୍ତା ଦେଖୁଛ ତମମାନେ, ଏପଟେ ରାସ୍ତା ଯାଇବନି, ପୁରା କାଦୁଅ। ରାଇଟ୍ ସାଇଡ୍ ହେଉଛି ମଶାଣି, ଆମେ ଗାଁ ରାସ୍ତା ବସୁଛୁ। ଭାଇରେ, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ବୋଉ, କି ରାସ୍ତା କିରେ! ଏଠି ତମେ କ୍ୟାମେରାରେ ଦେଖ, କି ରାସ୍ତା କିରେ। ବ୍ୟାକ୍ ବ୍ୟାକ୍ କରିବି ବୋଲିକିନା ମୁଁ ଟିକେ ଗାଡ଼ି ଟିକେ ବ୍ୟାକ୍ କରିଦିଏ, ଟିକେ ରୁହ।
ପୁରା ବ୍ୟାକ୍ କର।
ହୁଁ।
ପୁରା ବ୍ୟାକ୍ କର, ବୁଲାଉନି ସେମିତି, ପୁରା ବ୍ୟାକ୍ କର।
ପୁରା ତ ବ୍ୟାକ୍ କରୁଛି ମୁଁ, ସେଠି ବୁଲଉନି ଯେ, ମୁଁ ପୁରା ବ୍ୟାକ୍ କରୁଛି।
ଗୋଟେ କଥା ସେଠୁ ମନେ ରଖ, ପଛକୁ ବୁଲିକି ଚାହିଁବନି ହେଲା ଆଉ।
ନା, ମୁଁ ବାଳ ପଛକୁ ବୁଲିକି ଚାହିଁବିନି ମୋର ଭାଇ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ବ୍ୟାକ୍ କରୁଛୁ, ପଛ ବୁଲି ଚାହିଁବୁନି କଣ?
ବ୍ୟାକ୍ କରୁଛି, ପଛକୁ ଦେଖିବିନି?
ସେମିତି ଅନା, ବୁଲେଇକି ଆସିଲା ପରେ ଆଉ ପଛକୁ ଅନେଇବନି।
ଶଳା, ବ୍ୟାକ୍ କରିବା ପାଇଁ ବି ବାଳ ରାସ୍ତା ନାହିଁ।
କହିଲି ବା, ସେ ରାସ୍ତା କାଦୁଅ ହେଇଥିବ ମାନେ ପଶିବନି ଆଉ।
ନା, ପଶିଲୁନି ବା।
ଭଲ କରୁଛ ଭାଇ, ପଳେଇ ଆସ, ପଳେଇ ଆସ, ପଛକୁ ପଳେଇ ଆସ।
ଭାଇ, ଠିକ ଠାକ ବ୍ୟାକ୍ କରୁଛି ଟି ମୁଁ?
Okay.
Ready ଅଛି ତ?
ରାସ୍ତା କି ଗଛ।
ଆମେ ଭାଇ ବଜରଙ୍ଗବାଲିଙ୍କ ଭକ୍ତ, ଜୟ ଶ୍ରୀରାମ। ମୋ ପ୍ରଭୁ ଯେବେ ଯାଏ ସାଙ୍ଗରେ ଅଛନ୍ତି, କିଛି ହବନି। ହାତରେ ଟାଟୁ ଅଛି ଟି ଭଗବାନଙ୍କର। କିଛି ନାହିଁ, ହଁ, ସିନ୍ ନାହିଁ କିଛି।
ମାଇକ୍ ଫାଇକ୍ ଲାଗିଛି ନା କଣ?
ମାଇକ୍ ନୁହଁ ବେ, ରାସ୍ତାଟା ହଉଛି ତମର ଭୟଙ୍କର ରାସ୍ତା। ମୁଁ ଯେମିତି ବ୍ୟାକ୍ କରୁଛି ଟୋଟାଲି, ମୁଁ ଆଗ ସେପଟେ ଦେଲିନି, ଟୋଟାଲି ବ୍ୟାକ୍ କରିଦେଲି ମୁଁ।
ତମେ ମଶାଣି କ୍ରସ୍ କରିକି ଆଇଲ, ଜାଣିପାରିଲ ତ?
ଆଁ?
ନା, ମଶା
ନା, ଆମେ ମସାଣି ଫସାଣି ଦେଖିନୁ। ତୁ ତ କହିବା ହିସାବରେ ଏଠି ଆମେ ମଶାଣି ପାଖରେ ହିଁ।
ମଶାଣି ମଝିରେ ବଇଥିଲୁ ହେଲା।
ଶୁଣେ, ଯୋଉ ରୋଡଟା ବନ୍ଦ ହେଇଯାଇନି, ସେଟା ମଶାଣି ପାଖରେ ହିଁ।
ଟ୍ରକ୍ ବୋଧେ ଜାମ୍ ହେଇଯାଇଛି।
ହଁ, ସେଠି ଖାଲି ଟ୍ରାକ୍ଟର ଫାକ୍ଟର ଯିବ ବୋଧେ।
ସେ ବିଲ ଭିତରକୁ ଅଛି ନା?
ହଁ।
ଆଉ ଶୁଣ ଶୁଣ ଶୁଣ, ପଛକୁ ଆସ।
ହଁ।
ରାଇଟ୍ ସାଇଡ୍ ଗୋଟେ ରାସ୍ତା ଅଛି ଦେଖ।
ରହ ବେ, ସେ ରାଇଟ୍ ସାଇଡ୍ ରାସ୍ତାଟା ଆସୁନି। ମୁଁ ତ ଟୋଟାଲ ବ୍ୟାକ୍ ଦେଇ ସାରିଲିଣି ଗାଡି।
ବ୍ୟାକ୍ ଦେ, ବ୍ୟାକ୍ ଦେ।
ମୁଁ ଟୋଟାଲି ବ୍ୟାକ୍ ଦେଇ ସାରିଲିଣି ଗାଡି। କି ଗାଡି ଚଲାଉଛି ବେ, ଟୋଟାଲ ପୁରା ବ୍ୟାକ୍।
ଲିଟୁ ଭାଇ, ପଛକୁ ଟିକେ କ୍ୟାମେରା ବୁଲେଇଲୁ ମୋରଟା, ମୋ କ୍ୟାମେରାଟା, ମୋର ଫୋନର।
ଦେଖିଦେବ କ୍ୟାମେରା।
ଏ ପଛରେ କିଛି ଜଣା ପଡ଼ିବନି।
ଭାଇ, ଗାଡି ବୁଲେଇଦେବି।
ରାଇଟ୍ ସାଇଡ୍ ରାସ୍ତା ନାହିଁ?
ହଁ, ଅଛି।
ଉଠାଣି ଗୋଟେ ଅଛି ରେ।
ଅଛି, ରାଇଟ୍ ସାଇଡ୍ ରାସ୍ତା।
ଉଠାଣି, ଉଠାଣି।
ହଁ।
ଉଠାଣି ଉପରେ ଚଢି ଯାଅ।
ନହେଲେ
ହୁଁ।
ଗଛ ଉଠାଣି ଗଲେ କୁଆଡ଼ିକି ଯିବୁ?
ଉଠାଣି ଉପରେ ଚଢୁନ।
ଚଢିଲି।
ପୁରା ଚଢି ଚାଲ। ଲିଟୁ ଭାଇ, ଦେଖିଲୁ ବାଁ ପଟେ ଘର ଅଛି କି?
ହଁ, ବାଁ ପଟେ ଘର, ଯୋଉଠି ଆମର ଇଏ ହେଇଥିଲା ବୋଧେ।
ମେକଅପ୍ ନେଇଥିଲେ।
ହଁ।
ସିଧା ଚାଲ, ପୁରା ସିଧା ଚାଲ, ପୁରା ସିଧା ଚାଲ।
ରହ। ତ ଫ୍ୟାମିଲି, ଆଦି ଆମକୁ ଡାଇରେକ୍ସନ ଦଉଛି, କାହିଁକିନା ଆକ୍ଚୁଆଲି ସିଏ ସେଇ ରୋଡଟା ଜାଣିଛି, ଏଇ ରୋଡଟା ଜାଣିନି। ଆଉ ଆମେ ମଶାଣି କ୍ରସ୍ କରିକିନା ଆସିଲୁ, ମାନେ ଯୋଉ ଜାଗାରେ ଆମର ଗାଡି ରାସ୍ତା ବନ୍ଦ ହେଇଯାଇଥିଲା, ସେଇଟା ହଉଛି ମଶାଣି।
ତମେ ମଶାଣି ସାଇଡ୍ ରେ ହିଁ ଠିଆ ହେଇଥିଲ।
ହଁ, ମଶାଣି ସାଇଡରେ ହିଁ ଆମେ ଛିଡା ହେଇଥିଲୁ।
ସେଇଠି ରିସେଣ୍ଟ ଜଣେ ସେଇ ମଶାଣି ପାଖରେ ଦୌଡ଼ି ଦେଇ ତାଙ୍କର ମରିଛି।
ମଶାଣି ପାଖରେ ଦୌଡ଼ି ଦେଇକି ମରିଛି?
ଠାକୁରାଣୀ ଭାଇ, ସେ ସେଇ କଥା ହିଁ ମତେ କହିଲେ।
ସେଠି ସାଙ୍ଗେ ସାଙ୍ଗେ ପୋଡ଼ା ବି ହବ ସାଙ୍ଗେ ସାଙ୍ଗେ।
ହଁ, କିଛି ସିନ୍ ନାହିଁ, କୋଇ ସିନ୍ ନାହିଁ, କୋଇ ସିନ୍ ନାହିଁ।
ଏଇ ଗୋଟେ
ମନରେ ସାହସ ବାନ୍ଧିକି ଫ୍ୟାମିଲି ଚାଲ, ମନରେ ସାହସ ବାନ୍ଧିକି ଚାଲ ଫ୍ୟାମିଲି। ଚାରି ଛକ ପଡିବ।
ଏ ମୁଣ୍ଡିଆ ଉପରକୁ ଯିବ କି?
ମୁଣ୍ଡିଆ ଉପରେ ଯାଇ କଣ ହବ? ନା, ଆମେ ସେଇ ଗଛ ଯିବୁ, ବର ଗଛ ଯିବୁ, ମାମୁଁ ଭଣଜା ଯୋଉ ଏଇଠି ସେଇଠି ଯିବୁ।
ରାସ୍ତା ନାହିଁ, ବର ଗଛକୁ ଏପଟେ ରାସ୍ତା ହିଁ ନାହିଁ।
ତ ଏପଟେ ଆମେ କୁଆଡେ ଯାଉଛୁ?
ଆଉ ଏପଟେ ପୁରୀ ଲୋକ କୁଆଡ଼େ?
ତ ରାତିରେ କାଲି ଆଉ ଆମେ ମାମୁଁ ଭଣଜା ପାହାଡ଼ ପାଖକୁ ଯାଇପାରିଲୁନି। ତା ରିଜନ୍ ହେଉଛି ଏଇଟା କି ଫରେଷ୍ଟ ଡିପାର୍ଟମେଣ୍ଟରେ ଆଦିର ମାମୁଁ ଜବ୍ କରନ୍ତି। ଆଦି ଫୋନ୍ କଲା, ଫୋନ୍ ଲାଗିଲା, ତ ସିଏ କହିଲେ କି ରାତିରେ ସେଠିକି ଯାଉନି, ରାତିରେ ସେଠିକି ଯିବାଟା ସେଫ୍ ନୁହଁ, କାହିଁକିନା ବାରା ଆଉ ହାତୀ ଫାତି ସେଠି ବାହାରୁଛନ୍ତି ଆଉ ଦୁଇଟା ଲୋକଙ୍କୁ ସେଠି ମାରି ବି ଦେଇଛନ୍ତି। ତ ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କଠୁ କେମିତି କ'ଣ ବଞ୍ଚିବୁ? ଗୋଟେ ବ୍ଲଗ୍ କରିବା ଚକ୍କରରେ ମୋ ସହିତ ଦୁଇ ଜଣଙ୍କ ଜୀବନଟାକୁ ତ ମୁଁ ସେମିତି ଠେଲି ଦେଇପାରିବିନି ନା। ତ ମୋ ସହିତ ଯେଉଁ ବି ଦୁଇ ଜଣ ଯାଇଥିଲେ, ଲିଟୁ ଭାଇ ଆଉ ଗୋଟେ ଭାଇଟା ଯିଏ ଯାଇଥିଲେ, ତ ତାଙ୍କ ଦୁଇ ଜଣଙ୍କ ଜୀବନଟାକୁ ତ ମୁଁ ଏମିତି ଠେଲି ଦେଇପାରିବି ନା। ବାଇଚାନ୍ସ ଯଦି କିଛି ହେଇଗଲା, ବୁଝୁଛ ନା, ହିଂସ୍ର ଜନ୍ତୁ, ତ ସେଥିପାଇଁ ଆଉ ରିସ୍କ ନେଲୁନି। ତାପରେ ଆମେ ରାସ୍ତାରେ ଦୁଇ ତିନି ଜଣ ମାନେ ଦେଖାହେଲେ, ମାନେ ଏଜେଡ଼ ଲୋକ ବି ଦେଖାହେଲେ। ସେ କହିଲେ କି ବାବା, ତୁମେ ରାତିରେ ସେ ରୋଡ଼ରେ ଯାଅନି, ଆଉ ସେଇଟା ସେଫ୍ ନୁହଁ ତୁମମାନଙ୍କ ପାଇଁ, ବାକି ସେଫ୍ ନୁହଁ ସେ ଜାଗା ତୁମ ପାଇଁ। ଦିନ ଟାଇମ୍ରେ ଯିବ, ବୁଲିକିନା ଆସିବ, କିନ୍ତୁ ରାତି ଟାଇମ୍ରେ ସେ ଜାଗାକୁ ଯାଅନି। ତ ଜଣେ ବଡ଼ ଯେତେବେଳେ ଦୁଇ ତିନି ଜଣ ମନା କଲେ, ତ ତାଙ୍କ କଥା କାଟିକି ଯିବାଟା ଠିକ୍ କଥା ନୁହଁ। ତ ସେମାନେ ଆମଠୁ ବଡ଼, ସେମାନେ ଏକ୍ସପିରିଏନ୍ସ ନେଇକିନା ଆସନ୍ତି, ବାକି ତାଙ୍କ ଗାଁ ବି ସେଇଠି, ତ ସେମାନେ ଜାଣିଛନ୍ତି ସେ ଜିନିଷ ବିଷୟରେ। ଆଉ ଗୋଟେ ଜିନିଷ ହେଉଛି, ମେ ବି ସେ ଜାଗାରେ କିଛି ଜିନିଷ ଗୋଟେ ଥିଲା, ଯେଉଁଥିପାଇଁ କି ଆମେ ସେ ଜାଗାରେ ପହଞ୍ଚି ପାରିଲୁନି, ଯେଉଁଟା ଉପରବାଲାର ଗୋଟେ ହୁଏତ ସେ ଜାଗାରେ କିଛି ଆମ ସହିତ ଇନସିଡେଣ୍ଟ ହେଇପାରିଥାନ୍ତା, ଯେଉଁଥିପାଇଁ କି ଉପରବାଲା ଆମକୁ ସେ ଜାଗାରେ ପହଞ୍ଚିବା ପାଇଁ ଦେଲାନି। ଦେଖିଲ ତ ଆଗରେ ମାନେ କାଦୁଅ ରାସ୍ତା, ମଶାଣି ପାଖରେ ଯେଉଁ ରାସ୍ତା ବନ୍ଦ ହେଇଗଲା, ସେଠି ଆମେ ଯାଇପାରିଲୁନି। ଆଉ ମେ ବି ଉପରବାଲା ଚାହୁଁନଥିଲେ କି ସେଠି ତୁମମାନେ ଯାଉ କି କିଛି ହଇରାଣରେ ତୁମେ ପଡ଼ ବୋଲିକିନା। ତ ସେଇଥିପାଇଁ ଆମେ ଆଉ ବେଶୀ ରିସ୍କ ନେଲୁନି। ଆଉ ଗୋଟେ ବାଟ ବି ଥିଲା। ଲାଷ୍ଟରେ ସେ ମଉସା ଏଇଟା ବି କହିଲେ, ଦେଖ ତମ ଇଚ୍ଛା, ତୁମେ ଯଦି, ଯେଉଁ ମଉସାକୁ ଲାଷ୍ଟରେ ଆମେ ପଚାରିଲୁ, ତ ସେ ମଉସା ବି ଲାଷ୍ଟରେ କହିଲେ କି ଦେଖ ତମ ଇଚ୍ଛା, ତୁମେ ଯଦି ଯିବାକୁ ଚାହୁଁଛ ତୁମେ ଯାଅ। ମୋର ଏତିକି କହିବାର ଥିଲା କି ସେ ଜାଗା ସେଫ୍ ନୁହଁ ରାତି ଟାଇମ୍ଟା, ରାତି ଲେଟ୍ ନାଇଟ୍ ବହୁତ ହେଲାଣି, ତାପରେ ଜଙ୍ଗଲୀ ହିଂସ୍ର ଜନ୍ତୁ ସେଠି ବାହାରିବେ ଆଉ କିଛି ବି ହେଇପାରେ, ତ ତୁମେ ସେଠିକି ଯାଅନି। ଆଉ ଯଦି ବି ତୁମେ ଇଚ୍ଛା ଅଛି ତୁମର ଯିବା ପାଇଁ, ତ ତୁମେମାନେ ଯାଇପାର ଆଉ ନିଜ ରିସ୍କରେ ତୁମେ ଯାଇପାର। ତ ତାଙ୍କ କଥା ଆଉ କାଟିଲୁନି। ତ ଜଣେ ମନା କଲେ ଯେହେତୁ, ଆମେ ସେଠୁ ଗାଡ଼ି ବୁଲେଇକିନା ପଳେଇ ଆସିଲୁ। ଯେଉଁ ମାମୁଁ ଭଣଜା ପାହାଡ଼ ତୁମକୁ କହିଥିଲି ଦେଖିବା ପାଇଁ, ସୋ ସରି ଫ୍ୟାମିଲି, ମୁଁ ଦେଖେଇ ପାରିଲିନି। ଏଇଟା ହେଉଛି ତା ରିଜନ୍। ଆଉ ଆଶା କରୁଛି କି ତୁମେମାନେ ବୁଝିବ ବୋଲିକିନା। ଏଇଟା କମେଣ୍ଟ କରିବନି କି ଭାଇ, ତୁ କହିଥିଲୁ ଦେଖିବା ପାଇଁ, ଦେଖିଲୁନି କ'ଣ ପାଇଁ? ଏ ଜିନିଷ ହେଉଛି ଏଇଟା, ଆମେ ଗୋଟେ ବ୍ଲଗ୍ କରିବା ଚକ୍କରରେ ଆମେ ଏତେ ଜଣଙ୍କ ଲାଇଫ୍ଟାକୁ ଆମେ, ବୁଝୁଛ ନା, ଠେଲି ଦେଇପାରିବାନି, ମରଣ ମୁହଁକୁ ଠେଲି ଦେଇପାରିବାନି। କିନ୍ତୁ ଦିନ ଟାଇମ୍ରେ କେତେବେଳେ ମୁଁ ଯାଇକିନା ସେ ଜାଗାରେ ତୁମକୁ ଏକ୍ସପ୍ଲୋର୍ କରିକିନା ଦେଖେଇବି। ଦେଖାବ ତୁମମାନଙ୍କ ସହିତ ୟା ପର ବ୍ଲଗ୍ରେ। Till then take care. Jay Shriram, Jay Jagannath, love you all.